ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି ଆଉ ଏବେ କଲେକ୍ଟର ହେଲେ। ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, କଲେକ୍ଟର ହେବାକୁ ତ ଆଇଏଏସ୍ ହେବାକୁ ପଡ଼ିବ, ଆଉ ଏ କୁନି ଝିଅ ମାତ୍ର ପଞ୍ଚମ ପାଠ ପଢ଼ି କେମିତି କଲେକ୍ଟର ହେଲେ? ହଁ, ଏମିତି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଦୌସା ସହରରେ। ଠିକ୍ ବଲିଉଡ ଫିଲ୍ମ ନାୟକ ଚଳଚ୍ଚିତ୍ର ପରି ଏହି ଷ୍ଟୋରି। ଯଦି ଆପଣ ପୂର୍ବରୁ ନାୟକ ଚଳଚ୍ଚିତ୍ର ଦେଖିଥିବେ, ତେବେ ଏହି ଘଟଣାକୁ ଆପଣଙ୍କୁ ଏହାର ପୁନରାବୃତ୍ତି ବୋଲି ଲାଗିବ, କାରଣ ପଞ୍ଚମ ଶ୍ରେଣୀର ଝିଅକୁ ଗୋଟିଏ ଦିନ ପାଇଁ କଲେକ୍ଟରର କ୍ଷମତା ଦିଆଯାଇଛି। ଏହି ଘଟଣାଟି ରାଜସ୍ଥାନର ଦୌସା ସହରରେ ଘଟିଛି। ବାସ୍ତବରେ ବାଳିକାଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଓ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କାଉନସିଲିଂ ବା କଲେକ୍ଟର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଝିଅ ନବ୍ୟା ଅବସ୍ଥି ଜିଲ୍ଲା କଲେକ୍ଟରଙ୍କୁ ଏକ ପ୍ରଶ୍ନ ପଚାରିଥିଲେ ଯେ ଆପଣ ଝିଅଙ୍କ ଭବିଷ୍ୟତ ପାଇଁ କ'ଣ ଭାବିଛନ୍ତି? କୁନି ଝିଅର ଏହି ପ୍ରଶ୍ନର ପ୍ରଶଂସା କରିବା ସହ କଲେକ୍ଟର ସାର୍ ଝିଅକୁ ନିଜ ସିଟ୍ରେ ବସାଇ ଗୋଟିଏ ଦିନର କଲେକ୍ଟର କ୍ଷମତା ଦେଇଥିଲେ। କଲେକ୍ଟର ସିଟ୍ରେ ବସିବା କ୍ଷଣି ନବ୍ୟାଙ୍କୁ କିଛି ନିଷ୍ପତ୍ତି ନେବା ପାଇଁ ଅନୁମତି ଦିଆଯାଇଥିଲା। ନବ୍ୟା ତତ୍କ୍ଷଣାତ୍ ନିଜ ସ୍କୁଲରେ ଲାଇବ୍ରେରୀ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କ୍ରମେ ସ୍କୁଲରେ ଲାଇବ୍ରେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ବାସ୍ତବରେ ପିଲାଙ୍କ ପରୀକ୍ଷା ନିକଟତର ହେବାରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ନାରୀ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ପାଇଁ କାଉନସିଲିଂ ବାଇ କଲେକ୍ଟର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଜୀବନ ବିଷୟ ହେଉ ଅବା ସଂଘର୍ଷର କାହାଣୀ କିମ୍ବା ବାଳିକା ସନ୍ତାନଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସମାଜରେ ଘଟୁଥିବା ପ୍ରତିଟି ଘଟଣା ଉପରେ ଖୋଲାଖୋଲି ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ସ୍କୁଲର ପଞ୍ଚମରୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରୀ ଯୋଗ ଦେଇଥିଲେ। ଦୌସାର ଜିଲ୍ଲା ମାଜିଷ୍ଟ୍ରେଟ୍ କମର ଉଲ୍ ଜମାନ ଚୌଧୁରୀ ପିଲାଙ୍କ ସହ ନାରୀ ସଶକ୍ତିକରଣ ବିଷୟରେ ଆଲୋଚନା ବି କରିଥିଲେ। ତେବେ ଛୋଟିଆ ଝିଅ କଲେକ୍ଟର ହେବା ଘଟଣାକୁ ନେଇ ଏବେ ଦେଶରେ ଭାରି ଚର୍ଚ୍ଚା ଚାଲିଛି। Bureau report, ଓଟିଭି।